ଭଦ୍ରକ ଜିଲ୍ଲା ଧାମନଗର ବ୍ଲକର ତିନୋଟି ହାଇସ୍କୁଲରେ ଖୋଲିବ ଯୁକ୍ତ ଦୁଇ ଶ୍ରେଣୀ। ଏ ସମ୍ପର୍କରେ ରାଜ୍ୟ ସରକାର ଘୋଷଣା କରିଛନ୍ତି। ଏନେଇ ଭଦ୍ରକ ଜିଲ୍ଲା ଧାମନଗର ବିଜେପି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀରେ ଉଚ୍ଚଶିକ୍ଷା, କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜଙ୍କୁ ଧନ୍ୟବାଦ ଅର୍ପଣ କରାଯାଇଛି। ସୂଚନା ଅନୁସାରେ, ଧାମନଗର ଦଇପୁରର ନାରାୟଣପୁର ଇନ୍ଦ୍ର ଗୋବିନ୍ଦ ନୋଡାଲ ସ୍କୁଲଠାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଗ୍ରାମାଞ୍ଚଳରେ ଗୋଟିଏ ଶିକ୍ଷାନୁଷ୍ଠାନ ପରିସରରେ ପ୍ରାଥମିକଠାରୁ ଆରମ୍ଭ କରି ଉଚ୍ଚଶିକ୍ଷା ଭଳି ସୁବିଧା ସୁଯୋଗ ଉପଲବ୍ଧ କରାଇବା ନିଶ୍ଚିତ ଭାବେ ଏକ ଯୁଗାନ୍ତକାରୀ ପଦକ୍ଷେପ। ଧାମନଗରର ବିକାଶ ପାଇଁ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଗୋଟିଏ ବର୍ଷରେ ବନ୍ୟା ନିୟନ୍ତ୍ରଣ, ସ୍କୁଲ କଲେଜରେ ଭିତ୍ତିଭୂମିର ବିକାଶ, କ୍ରୀଡ଼ା ଭିତ୍ତିଭୂମି ପ୍ରତିଷ୍ଠା, ସ୍ୱାସ୍ଥ୍ୟ ସେବା ସୁଧାର ଭଳି ଅନେକ ପଦକ୍ଷେପ ନେଇଛନ୍ତି ବୋଲି ବିଜେପିର ମନ୍ତ୍ରୀଙ୍କ ପ୍ରତିନିଧି ଅଶୋକ ପୁହାଣ କହିଛନ୍ତି। ସେହିପରି ଦେହୁଡ଼ି ଆନନ୍ଦପୁରର ଜଗନ୍ନାଥ ଉଚ୍ଚ ବିଦ୍ୟାଳୟ ସମେତ ବାଲିପଡ଼ା ବୈତରଣୀ ହାଇସ୍କୁଲରେ ଯୁକ୍ତ ଦୁଇ ଖୋଲିବା ନିଷ୍ପତ୍ତି ପାଇଁ ବିଜେପି ପକ୍ଷରୁ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜଙ୍କୁ ଧନ୍ୟବାଦ ଅର୍ପଣ କରାଯାଇଛି।
ଏ ଅଞ୍ଚଳର ଆମେ ଯେଉଁ ସ୍ୱପ୍ନ ଦେଖିଥିଲୁ ଯେ 1962 ମସିହାରେ ଏ ବିଦ୍ୟାଳୟ ସ୍ଥାପିତ ହେଇଥିଲା। ଏ ସ୍ୱପ୍ନ ଥିଲା ସେତେବେଳକାର ଯେଉଁମାନେ ଏ ପୁରୋଧା ଥିଲେ, ଏ ବିଦ୍ୟାଳୟ ଗଢ଼ି ତୋଳିଥିଲେ, ୟାକୁ ଏକ କଲେଜରେ ପରିଣତ କରିବା ପାଇଁ। ମୋହନ ମାଝୀ ସରକାରଙ୍କର ଚେଷ୍ଟାରେ ଆଜି ଏ ବିଦ୍ୟାଳୟ ଉନ୍ନୀତ ହେଇଛି +2 କଲେଜକୁ। ସେଥିପାଇଁ ଆମେ ଓଡ଼ିଶା ସରକାରକୁ, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଏବଂ ସୂର୍ଯ୍ୟବଂଶୀ ସୂରଜ ମହୋଦୟଙ୍କୁ ମୁଁ ଏବଂ ବିଦ୍ୟାଳୟର ତରଫରୁ ଧନ୍ୟବାଦ ଜ୍ଞାପନ କରୁଛି।
ସବୁଠୁ ଖୁସିର କଥା ଅଛି ଯେ ଧାମନଗର ଜଣେ ଯୋଗ୍ୟତମ ସନ୍ତାନକୁ ରାଜନୀତିର ବିଧାୟକ ଭାବେ ପ୍ରତିଷ୍ଠିତ କରୁଛି, ଯେଉଁଥିପାଇଁ ଆଜି ଖାଲି ଶିକ୍ଷା କଥା ନୁହେଁ, ଆଜି ଯେ ଆପଣମାନେ ହେଉଥିବେ ଯେ ଚାରି ଧାମନଗର ନିର୍ବାଚନ ମଣ୍ଡଳୀର ସବୁବେଳେ ମନ୍ତ୍ରୀଙ୍କର ଯୋଗ୍ୟତା ଦୃଷ୍ଟିରୁ ସବୁବେଳେ ଧାମନଗର ସିଂହଭାଗ ପାଇ ଆସିଛି। ଆଜି ଧାମନଗର ନିର୍ବାଚନ ମଣ୍ଡଳୀର ଚାରୋଟି ନୋଡାଲ ସ୍କୁଲକୁ, ହାଇସ୍କୁଲକୁ ଆଜି +2 କଲେଜରେ ପରିଣତ କରାହେଇଛି।
ଭଦ୍ରକରୁ ଜଗନ୍ନାଥ ବେହେରାଙ୍କ ରିପୋର୍ଟ, ଖବର ଓଡ଼ିଶା।